ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଦେଖିପାରିବେ, ସିଧାସଳଖ ଚିତ୍ର ହିଁ ଦେଖେଇବି ଯେ କେତେ ମାତ୍ରାରେ ଲମ୍ବା ଲାଇନରେ ଗାଡ଼ି ଏଠାରେ ଅପେକ୍ଷା କରି ରହିଛନ୍ତି, କାରଣ ଯେହେତୁ ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ କରାଯାଇଛି। ସୂଚନା ରହିଛି ଯେ ଆହୁରି ମାସେ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍କୁ କୋହଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ଯଦିଓ ଆସିଛି, କିନ୍ତୁ ପିପିଲି ଟୋଲଗେଟ୍ର ଯେଉଁ କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ପାଖକୁ ଏନ୍ଏଚ୍ଆଇ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଇଭଳି ଇନଫର୍ମେସନ ଆସିପାରି ନାହିଁ, ଯାହାର ଫଳସ୍ୱରୂପ ବର୍ତ୍ତମାନ ମଧ୍ୟ ପିପିଲି ଟୋଲଗେଟ୍ରେ ଆଜିଠାରୁ କଡ଼ାକଡ଼ି ଭାବରେ ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ କରାଯାଇଛି। ଆପଣଙ୍କୁ ଏଠି ଦେଖେଇବାକୁ ଚାହିଁବି, ଟୋଲଗେଟ୍ରେ ଥିବା ସମସ୍ତ ଗେଟ୍ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଲଗାଯାଇଛି ଫାସ୍ଟ୍ୟାଗ୍ ଏବଂ ଯେଉଁ ଭିଜୁଆଲଟି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କ୍ୟାମେରାରେ, ତାହା ହେଉଛି ଫାସ୍ଟ୍ୟାଗ୍ ସ୍କାନର। ଅର୍ଥାତ୍ ପ୍ରତ୍ୟେକ ଗେଟ୍ରେ ଫାସ୍ଟ୍ୟାଗ୍ ସ୍କାନର ଲାଗିଛି। ଯେତେବେଳେ ଗାଡ଼ି ଗୁଡ଼ିକ ଆସୁଛନ୍ତି, ପ୍ରଥମେ ସ୍କାନରରେ ସ୍କାନ୍ ହେଉଛି ଏବଂ ତାପରେ ପରେ ହିଁ ଫାସ୍ଟ୍ୟାଗ୍ ସିଷ୍ଟମକୁ ସ୍ୱତନ୍ତ୍ର ଭାବରେ ଲାଗୁ କରାଯାଇଛି। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଏଭଳି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମ ସହିତ ପିପିଲି ଟୋଲଗେଟ୍ର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛନ୍ତି ନକୁଲ ଚନ୍ଦ୍ର, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେ ତାଙ୍କ ପାଖକୁ ଖବର ଆସିଛି ନା ଆସିନାହିଁ ଯେ ପୁଣି ମାସେ ପର୍ଯ୍ୟନ୍ତ କୋହଳ କରାଯିବ ନାହିଁ। सर, स्वागत करती हूँ आपको ओटीवी में। क्या आप लोगों के पास अब तक कोई इन्फॉर्मेशन आया है या नहीं कि एक महीने के लिए फिर से फास्टैग सिस्टम को बंद करने के लिए कहा गया है?
नहीं, अभी नहीं, अभी नहीं आया, अभी तक अपने पास नहीं आया।
आप लोग किस तरह से आज से फास्टैग सिस्टम को लागू कर रहे हैं? किस तरह से आज से आप लोग फास्टैग सिस्टम को लागू कर रहे हैं यहाँ पे?
फास्टैग सिस्टम तो पहले से ही लागू है, ठीक है। फास्टैग सिस्टम पहले से लागू है, जिसका नहीं है उसको लगाने के लिए हम लोग बोल रहे हैं।
किस तरह से आप लोग लोगों को इसके लिए अवेयर कर रहे हैं, क्या क्या कर रहे हैं यहाँ पे?
अपना तरफ से तो जितना कोशिश हो रहा है ये फास्टैग लोगों ने लगाए अपना गाड़ी पे, जिसके लिए लाइन पे खड़ा नहीं होने पड़ेगा, वो फास्टैग लोगों के सुविधा के लिए हम लोग फास्टैग लगा रहे हैं।
यहाँ पे कितने गेट्स में आप लोगों ने फास्टैग सिस्टम का व्यवस्था किया हुआ है? कितने टोल पे आप लोगों ने यहाँ पे फास्टैग सिस्टम का व्यवस्था किया हुआ है?
भारतवर्ष के सभी टोल पे, भारतवर्ष के
यहाँ पे कितने गेट पे आप लोगों ने किया है? कितने गेट पे किया है आप लोगों ने?
हम लोग 3 गेट, अभी 3 गेट फास्टैग, 1 गेट कैश लाइन, इस तरह दोनों साइड में।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ବର୍ତ୍ତମାନ ଦୁଇଟା ଗେଟ୍ କ୍ୟାଶ ଲାଇନର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ବାଦ ମଧ୍ୟ ଫାସ୍ଟ୍ୟାଗର ସିଷ୍ଟମ ବ୍ୟବସ୍ଥା କରାଯାଇଛି ଏଠି। ଆଉ ମଧ୍ୟ ଏଠି ଟୋଲଗେଟ୍ର ଆଉ ଜଣେ ରହିଛନ୍ତି କର୍ମଚାରୀ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେ ପ୍ରକୃତ ପକ୍ଷେ ଫାସ୍ଟ୍ୟାଗ୍ ସିଷ୍ଟମକୁ କେଉଁଭଳି ଭାବରେ ଏଠାରେ ଲାଗୁ କରାଯାଇଛି। ଫାସ୍ଟ୍ୟାଗ୍ ସିଷ୍ଟମ କଥା ଯଦି ଦେଖିବା ଆପଣ, 15 ତାରିଖରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ନେଇ ବ୍ୟବସ୍ଥା କରାଯାଇଥିଲା, ଆଜି ପୁଣି ମାସେ ପର୍ଯ୍ୟନ୍ତ ତାହାକୁ କୋହଳ କରାଯାଉଛି, ଯାହା ଖବର ଅଛି। ଏ ନେଇ କୌଣସି ଖବର ଆପଣମାନଙ୍କ ପାଖରେ ପହଞ୍ଚିଲାଣି କି?
ନା, କିଛି ପହଞ୍ଚି ନାହିଁ ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ଆମ ଇନଚାର୍ଜ ସହିତ କଥା ହୁଅନ୍ତୁ, ଅଜୟ ବେହେରା।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି, ଏଠି ଫାସ୍ଟ୍ୟାଗ୍ ସିଷ୍ଟମ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ କରାଯାଇଛି ଏବଂ ଟୋଲ ଗେଟ୍ରେ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛନ୍ତି। ବିଭିନ୍ନ କମ୍ପାନୀ ତରଫରୁ ମଧ୍ୟ ଲୋକମାନେ ଆସିଛନ୍ତି। ଫାସ୍ଟ୍ୟାଗ୍ ସିଷ୍ଟମ ପୁଣି ଗୋଟେ ମାସ କୋହଳ କରିବା ପାଇଁ ନିୟମ ଆସିଛି। ଆପଣମାନଙ୍କ ପକ୍ଷରୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିଲାଣି? କାହିଁକିନା ଆମେ ଦେଖୁଛୁ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛନ୍ତି।
ନା, ଆମ ପାଖକୁ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି। ଆସିଲା ପରେ ନିଶ୍ଚିତ ଆମେ ଲୋକଙ୍କୁ ସାହାଯ୍ୟ କରିବୁ। ଫାସ୍ଟ୍ୟାଗ୍ଟା ଲୋକଙ୍କ ସୁବିଧା ପାଇଁ କରାହେଉଛି, ଅନଲାଇନ୍ ପ୍ରୋସେସିଂ ହେଉଛି, ଆଉ ସେମାନେ ଯେମିତି ଟୋଲ୍ ନ ଅଟକିବା ପାଇଁ। ଲୋକ ଯଦି ତାର ସେଇଟା ୟୁଜ୍ ନ କରିବେ ପରଫେକ୍ଟ, ଆମେ ଆଉ କ'ଣ କରିପାରିବୁ? ଆମେ ଲେନ୍ ଯେଉଁ ଜାମ୍ ରହୁଛି, ଆଜି ସଣ୍ଡେ ପାଇଁ ଟ୍ରାଫିକ୍ ଅଛି, ନହେଲେ ଏତେ ବି ଟ୍ରାଫିକ୍ ହୁଏନି।
ଆଉ ଗୋଟିଏ ବଡ଼ କଥା ଅଛି, ଯେତେବେଳେ ପୂର୍ବରୁ କ୍ୟାଶ ନିଆଯାଉଥିଲା, ଗୋଟେ ଲୋକ ଯେତେବେଳେ ଧରନ୍ତୁ ଏଠାରୁ ପୁରୀ ଯାଉଛନ୍ତି, ଯିବା ଆସିବା ଖର୍ଚ୍ଚ 125 ଟଙ୍କା ଦେବାକୁ ପଡୁଥିଲା। ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ ଲୋକଙ୍କୁ କ'ଣ ଅଧିକ ସୁବିଧା ମିଳିପାରିବ?
ଲୋକଙ୍କୁ 5% କ୍ୟାସବ୍ୟାକ୍ ମିଳିବ ଅଟୋମେଟିକଲି, ତାପରେ ତାଙ୍କ ଆକାଉଣ୍ଟରୁ ପଇସା କଟିବ, ଆଉ ସେ ମାନେ ଟାଇମ୍ ତାଙ୍କର ୱେଷ୍ଟ ହେବନି। ଯେତେ ଫାଷ୍ଟ ଆସିବେ, ଆକାଉଣ୍ଟରୁ ପଇସା ରହିଲା, ସାଙ୍ଗେ ସାଙ୍ଗେ ସେ ଟୋଲ୍ କ୍ରସ୍ ହେଇକି ଯାଇପାରିବେ। ଟୋଟାଲ୍ ତାଙ୍କୁ ୱେଟ୍ କରିବା ଟିକେ ବି ଦରକାର ନାହିଁ, ଆଉ ସେଇଟା ସବୁଠୁ ବଡ଼ ବେନିଫିଟ୍।
ଫାସ୍ଟ୍ୟାଗ୍ ସିଷ୍ଟମରେ ଯେତେବେଳେ ଆମେ ନର୍ମାଲ କ୍ୟାଶରେ ପଇସା ଦଉଥିଲୁ, ରେଟ୍ ଯାହା ରହିଥିଲା, ବର୍ତ୍ତମାନ ଫାସ୍ଟ୍ୟାଗ୍ ସିଷ୍ଟମରେ ରେଟ୍ ଅଧିକ ବଢିଛି ନା କମ ରହିଛି?
ନା, ରେଟ୍ ତ ସେମ୍ ଅଛି। ଯାହାର ଫାସ୍ଟ୍ୟାଗ୍ ନାହିଁ ସିଏ କ୍ୟାସ୍ ଲେନ୍ ୟୁଜ୍ କରିବେ, ତାଙ୍କ ପାଇଁ ଗୋଟେ କ୍ୟାସ୍ ଲେନ୍ ଆଭେଲେବଲ୍ ଅଛି। ଆଉ ଯେଉଁ ଅଦର ତିନିଟା ଫାସ୍ଟ୍ୟାଗ୍ ଲେନ୍ ସେମାନେ ଯଦି ଯାଉଛନ୍ତି, ତାହେଲେ ତାଙ୍କୁ ଡବଲ୍ ପଇସା ପେ କରିବାକୁ ପଡ଼ିବ। ସେଇଟା ନୋଟିଫିକେସନ୍ ଅଛି, ଆମେ ଆଉ କ'ଣ କରିବୁ? ଆମେ ତ ସେ କ୍ୟାସ୍ ନେବୁ।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି, ରେଟ୍ ବଢି ନାହିଁ, ଫାସ୍ଟ୍ୟାଗ୍ ସିଷ୍ଟମରେ ରେଟ୍ ବଢି ନାହିଁ, କିନ୍ତୁ ଯେଉଁମାନେ ଫାସ୍ଟ୍ୟାଗ୍ ଦୁଇଟି ଏଠି ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ପିପିଲି ଟୋଲ ଗେଟ୍ରେ ଦୁଇଟି କ୍ୟାଶ ଲାଇନ୍ ମଧ୍ୟ ରଖାଯାଇଛି, କିନ୍ତୁ ଯେଉଁମାନେ ଫାସ୍ଟ୍ୟାଗ୍ ସିଷ୍ଟମର ବ୍ୟବହାର ନ କରିବେ, କ୍ୟାଶ ଲାଇନ୍ ଦେବେ, ସେମାନଙ୍କୁ ଡବଲ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ସୁପ୍ରିୟା, ଧରନ୍ତୁ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଯିବା ଆସିବା ବାବଦକୁ ସେମାନଙ୍କୁ ପ୍ରଥମରୁ 125 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଯାହା ସିଷ୍ଟମ ରହିଛି ଫାସ୍ଟ୍ୟାଗ୍ ସିଷ୍ଟମରେ ଯଦି ଆପଣ ଯାଉଛନ୍ତି, ତେବେ ଆପଣଙ୍କୁ କେବଳ ଯିବା ସମୟର ଶୁଳ୍କ ଦେବାକୁ ପଡ଼ିବ, ଅର୍ଥାତ୍ 85 ଟଙ୍କା ଦେବାକୁ ପଡ଼ିବ। ଏବଂ ଆପଣ ଯଦି ରିଟର୍ନ ସମୟ ଅର୍ଥାତ୍ 24 ଘଣ୍ଟା ଭିତରେ ଆପଣ ଯଦି ରିଟର୍ନ କରୁଛନ୍ତି, ତେବେ ଆପଣଙ୍କୁ ରିଟର୍ନ ମନି ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ 24 ଘଣ୍ଟା ରିଟର୍ନ କରୁନାହାନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଯେତେବେଳେ ଆପଣ 24 ଘଣ୍ଟା ପରେ ଆସୁଛନ୍ତି, ଆପଣଙ୍କୁ ପୁଣି 85 ଟଙ୍କା କାଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାକୁ ପଡ଼ିବ। ଦେଖୁଛନ୍ତି, ଲମ୍ବା ଲାଇନ୍ ବର୍ତ୍ତମାନ ପିପିଲି ଟୋଲଗେଟ୍ ନିକଟରେ ରହିଛି, କାରଣ ଫାସ୍ଟ୍ୟାଗ୍ ସିଷ୍ଟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟୋଲଗେଟ୍ ନିକଟକୁ କୌଣସି ଖବର ଆସିନାହିଁ ଯେ ଆଜିଠାରୁ ଫାସ୍ଟ୍ୟାଗ୍ ପୁଣି ମାସେ କୋହଳ କରାଯାଇଛି ବୋଲି। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଲମ୍ବା ଲାଇନ୍ ଏଠି ଲାଗି ରହିଛି। କିଛି ଡ୍ରାଇଭର ଅଛନ୍ତି, ନିଶ୍ଚୟ ରୂପେ ଗାଡ଼ି ଲମ୍ବା ଲାଇନ୍ ଏଠି ଯେହେତୁ ରହିଛି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ। ଆଜିଠୁ ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ ହେଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ଭାବୁଛନ୍ତି ସୁବିଧା ହେବ ନା ହେବନି?
ସୁବିଧା ହେବ।
କ'ଣ ସୁବିଧା ହେବ?
ଆଁ?
କ'ଣ ସୁବିଧା ହେବ? କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କେତେ ବେନିଫିଟେଡ୍? ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ସୁବିଧା ହେବ ବୋଲି ଯାହା ଆମକୁ କିଛି ଲୋକ ପ୍ରତିକ୍ରିୟା ଦେଉଛନ୍ତି। ଆଉ ମଧ୍ୟ ଅନେକ ଗାଡ଼ି ଏଠି ରହିଛି, ନିଶ୍ଚୟ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ ହେଇଛି, ବେନିଫିଟେଡ୍ କେତେ ହବ ଭାବୁଛନ୍ତି?
ଭଲ ସେଇଟା, ଭଲ ସେଇଟା।
କ'ଣ ଭଲ ରହିବ?
ଏଇଠି ଯେଉଁ ଲାଇନ୍ ହେଇକି ଆମେ ଠିଆ ହେଉଛୁ, ଲାଇନ୍ରେ ଆଉ ଠିଆ ହେଇପାରିବୁନି ନା। ଆଜ୍ଞା।
ନିଶ୍ଚୟ ରୂପେ ଲମ୍ବା ଲାଇନରେ ଆଉ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହାର ଫଳସ୍ୱରୂପ କ୍ୟାସଲେସ୍ ଟ୍ରାଞ୍ଜାକ୍ସନର ମଧ୍ୟ ଯେଉଁଭଳି ଡିଜିଟାଲ ଟ୍ରାଞ୍ଜାକ୍ସନ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦିଆଯାଉଥିଲା, ତାର ମଧ୍ୟ ବୃଦ୍ଧି ଘଟିବ ଏବଂ ଘଣ୍ଟା ଘଣ୍ଟା ଧରି ଲୋକ ଯେଉଁ ଲମ୍ବା ଲାଇନରେ ରହୁଥିଲେ ସେଥିପାଇଁ ବି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବନି।